ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ନଇଲେ ସରକାର, ମଦମୃତ୍ୟୁ ଉପରେ ହେଲା ଆଲୋଚନା, ବର୍ଷିଲେ ବିରୋଧୀ, ନବୀନ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଅବକାରୀ ବିଲ୍ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଖବର ନାହିଁ, ଚିଦାମ୍ବରମ କହିଲେ ମନ୍ତବ୍ୟ ଦେଇ ପଠାଯାଇଛି ବିଲ୍, ଓଡ଼ିଶା ସରକାରଙ୍କ ଉତ୍ତରକୁ ଅପେକ୍ଷା। ପୁଣି ତେଜିଲା ଏନସିଟିସି ବିବାଦ, ମାର୍ଚ୍ଚ 9ରେ ଗୃହ ସଚିବ ଓ ଡିଜିପିଙ୍କ ବୈଠକ ଡାକିଲେ ଚିଦାମ୍ବରମ, ନବୀନଙ୍କ ପ୍ରତିବାଦ, କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଡାକ। ବେଦାନ୍ତର ପ୍ରତାରଣା, ଜମି ହଡପ କରି ବିସ୍ଥାପିତଙ୍କୁ ଧୋକା, ବର୍ବାଦ ହେଲା 500 ପିଲାଙ୍କ ଜୀବନ, କମ୍ପାନୀ ସହାୟତା ପ୍ରତ୍ୟାହାର ପରେ ମାଗଣା ଶିକ୍ଷା ବନ୍ଦ। ପ୍ରିୟାପ୍ରୀତି ତୋଷଣରେ ଚାଲିଛି ସ୍ୱାସ୍ଥ୍ୟ ବିଭାଗ, କିରାଣୀଙ୍କ ପାଇଁ ଗଣ୍ଡା ଗଣ୍ଡା ବିଧାୟକଙ୍କ ସୁପାରିଶ, ସଚିବ ଓ ଜିଲ୍ଲାପାଳ ଅସହାୟ। ସରକାରଙ୍କ ଗରିବ ଗଣନାର ଅସଲ ରୂପ, ବିପିଏଲ୍ ତାଲିକାରୁ ବାଦ୍ ପଡ଼ିଛି ନବରଙ୍ଗପୁରର 8ଟି ଆଦିବାସୀ ଗାଁ, ହୋଇନାହିଁ ସର୍ବେକ୍ଷଣ। ଜମୁଛି ଆଠଗଡ଼ ଲଢ଼େଇ, ସରିଲା ପ୍ରାର୍ଥୀପତ୍ର ଦାଖଲ, ଶେଷ ଦିନରେ ବିଜେପିର ବିକ୍ରମ ଦାସ କଲେ ନୋମିନେସନ। ଏବଂ କେଶବଙ୍କ କମାଲ, 1 ମିନିଟ୍ରେ ଭାଙ୍ଗିଲେ 85 ପଇଡ଼, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ।